ସାରିଲାଣି, କଣ କରିବି ଏବେ ମୁଁ?
କିଏ ସେ? କିଏ ସେ? କିଏ ସେଠି ରା ରା ହେଇକି ଏଡ଼େ ବଡ଼ ପାଟି କରୁଛି? ଅନାନେ, ଇଏ ଘରେ ପାଟି ତୁଣ୍ଡ କେହି କରନ୍ତିନି। ଝାଡ଼ୁରେ ପିଟିକି ମୁଁ ଫଟାଇ ଦେବି, ଆଁ ମାରିକି ଶୁଖୁଆ କରିକି ଟୋଟାଲ ଚାଖଣା କରି ଖାଇଦେବି।
ହେ ରାଧୁ ମାଉସୀ, ଏ ରାଧୁ ମାଉସୀ, ଏ ମାଉସୀ, ମାଉସୀ, ଦଣ୍ଡବତ, ଦଣ୍ଡବତ।
ତୁ କିଏ ସେଲ? ତୁ କିଏ ସେଲ? ଆଁ ଏଠି ଗୋଟେ ହାଉ ହାଉ ହଉଛି, ଏଟା ଗୋଟେ ଲକ୍ଷ୍ମୀ ଛଡ଼ା ଘର ଭାବୁଛୁ ନା କି?
ଏ ନାଇଁ ମାଉସୀ,
ବଡ଼ ପାଟି କଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ମାଉସୀ ଶୁଣ ଟିକେ ମୋ କଥା ଟିକେ, ମାଉସୀ ମୋ କଥା, ମାଉସୀ, ମାଉସୀ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ତ
ହଁ, କଣ ମତେ ଶୁଣେଇବୁ? ତୁ କାହିଁକି ଏଡ଼େ ବଡ଼ ପାଟି କରୁଛୁ? କାହା ଉପରେ ପାଟି କରୁଛୁ? ତୁ କିଏ ଲୋ? ହଁ, କଣ କଥା କହିବୁ? ତୁ ଶୁଣେଇବୁ, ମୁଁ ଶୁଣିବି? ତୁ ତାହେଲେ ତୋ ଗାଲ ଚିପି ଦେଲେ କ୍ଷୀର ବାହାରିବ। ତୁ କିଏ?
ମାଉସୀ, ମୋ କଥା ଟିକେ ଶୁଣ।
ହଁ, କଣ ଶୁଣୁ?
ତମ ନାତି ମତେ ଅଧା ନଈରେ ଭସେଇ ସାରିଲାଣି।
ମୋ ନାତି ଭାଷା ଚିହ୍ନିଛୁ ନା?
ହଁ,
ପିଟିକି ତ ମୁହଁ ଫଟେଇ ଦେବେ। ମୋ ନାତିର ମୁଁ କହିସାରେ ତାପରେ କଥାବାର୍ତ୍ତା କରିବୁ।
ଇଏ ତ ହଉ କୁହ ମାଉସୀ।
ତୁ କଣ ଏକଲା ଆଇଛୁ ଶିଖିଛୁ କଥା କହିବୁ?
ନାଇଁ,
ତୁ କଣ ମୋ ନାତି ତତେ ଭସେଇ ଦେବ? ତୁ କଣ ଡଙ୍ଗା ତତେ ନେଇକି ଭସଉଥିଲା ନା ତୁ ପଟୁଆ ତତେ ଭସଉଥିଲା?
ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ?
ଜମି ଦି ମାଣ କିଣିବାକୁ ମତେ 2000 ଟଙ୍କା ଆଡଭାନ୍ସ ଦେଇଥିଲା।
କିଏ ସେ?
ହଁ, ଏବେ ଲୋକ ଜମି କିଣିବାକୁ ବାଡ଼ିଆ ପିଟା, କିନ୍ତୁ ସିଏ ମତେ ଧରା ଛୁଆଁ ଦଉନି।
ମୋ ନାତି?
ହଁ, ବର୍ତ୍ତମାନ ଜମି 2 ଗୁଣ୍ଠ କିଣିଲେ ସେ 2 ଲକ୍ଷ ଟଙ୍କା। କଣ କରିବା କୁହ?
ମୋ ନାତି ତୋ ପାଖରୁ ଜମି କିଣିବ, ତତେ 2000 ଟଙ୍କା ଆଡଭାନ୍ସ ଦେଇଥିଲା।
ହଁ ହଁ, ଆଉ ମୁଁ କଣ ମିଛ କହୁଛି?
ଏଇ ସାଥେ ଜମି କଣ ହେଇଗଲାଣି 2 ଲକ୍ଷ।
2 ଲକ୍ଷ ଟଙ୍କା।
ହଁ,
ଜମି କିଣା ହବ? କଣ ହେଇଛି? ଜମି କିଣିବୁ ମାନେ ସୁଧାକର ଆମର ଜମି କିଣିବ ବୋଲି
ଶୁଣିଲା
ହଁ, ମୁଁ କଣ ମିଛ କହୁଛି?
ଟଙ୍କା ଦେଇଛି। କଣ ମିଛ କଣ? ଏଇଟା ମୋର ଜମି ବାନେ ବାଟି ପଡ଼ିଆ ପଡ଼ିଛି, ତାକୁ ମୁଁ ତାକୁ ଚାଷବାସ କରିବାକୁ ଲୋକ ନାହିଁ, ତା ଦେହରେ ଷଣ୍ଢ ଚରୁଛନ୍ତି, ଷଣ୍ଢ ଗୋରୁ ଗାଈ ସମେତେ ଚରୁଛନ୍ତି।
ହଁ,
ଇଏ କହିଲା କଣ ନା ମୋ ନାତି ପୁଣି ଜମି କିଣିବା ପାଇଁ ଟଙ୍କା ଦେଇଛି।
ଏଇ ଛତରେ ଖାଇ ହେଲେ, ଛତରେ ଖାଇ ବୋଧେ ସମୟ ନଳି ଗୁଡ଼ି ଜାଲି ଫଟେଇ ହେଲେ। ତତେ କିଏ କହିଥିଲା ହେଲେ ମୋ ନାତିକି ପଇସା ଦେବା? ମୋ ପଇସା ନେବା ପାଇଁ ମୋ ନାତି ପାଖରୁ କିଏ ତତେ କହିଥିଲା? ନା, ଆମର ପା 22 ବାଟ ସମ୍ପତ୍ତି। ଆଁ, ମୋ ଗେରସ୍ତ କ'ଣ କହିଲା ଶୁଣିଲୁ ନା? ଆମର 22 ବାଟି ସମ୍ପତ୍ତି, ଗାଈ ଗୋରୁ ଖାଉଛନ୍ତି, ଷଣ୍ଢ ଚରୁଛନ୍ତି, ସେଠାରେ ଆକାଶୀ ବଣ ହେଲାଣି। ଆଁ, ଆମ ନାତି ଯାଇକି ତତେ 2000 ଟଙ୍କା ଦେଇଥିଲା ଜମି କିଣିବ ବୋଲି। ଅନାନି, ଚିହ୍ନିଛୁ ନା ମତେ? ପିଟିକି ତ ମୁହଁ ଫଟେଇ ଦେଇ।
ମାଉସୀ, ମାଉସୀ ହାର୍ଡ ହେଇଗଲା, ମାଉସୀ ହାର୍ଡ ହେଇଗଲା, ହାର୍ଡ ହେଇଗଲା ମାଉସୀ,
ମତେ ଚିହ୍ନିଛୁ ନା? ଆସିକି ଏଠି ଝାଲା ଲଗେଇଛୁ। ଓହୋ, ହାଡ଼ ହେଲା ଲୋ। ଯଦି ହାଡ଼ ହଉଛି ତୁ ତୋର ପାଣି ମିଶେଇକି ନଉନୁ, ତୋର ହାଡ଼ ନବାର ଅଭ୍ୟାସ ଅଛି।
ମାଉସୀ, ମାଉସୀ ଜମା।
ଆଉ ମୁଁ ପଇସା ମୋ କଥା ସରୁ, କଥା ସରିଲେ କଥା କହିବୁ। ହଁ, ଚାଲି ଆଇଛି କୋଉଠୁ ଏଠି ଫଟ ଫଟ ହେଇକି ଗୋଟେ ପିନ୍ଧିକି ଜିନ୍ ପ୍ୟାଣ୍ଟ, ଗୋଟେ କୋଉଠୁ ଜୋତା ପିନ୍ଧିକି ଚାଲି ଆସି ଏଠି ଫଟ ଫଟ ହଉଛି। ହଁ, ସେ ମୋ ନାତୁଣୀ ବୋହୂ ନାତି 2 ଜଣ ଚାକିରି କରୁଛନ୍ତି ତ, ଇଏ ଖବର ପାଇଛି କେମିତି କ'ଣ ଆସିକି ତାଙ୍କୁ ଗୋଟେ ଫିସାଦି କରିକି ତା ପାଖରୁ ଜମି ତାକୁ ଦବ ବୋଲି ଗୋଟେ ଇଏ ତାକୁ ପ୍ଲାନ୍ କରିଛି। ଆଉ
ଓହୋ, ଇଏ ଶଳା ଠକେଇ ଗୋଷ୍ଠୀ କି ଟଙ୍କା 2000 ଦେଇ 2 ଲକ୍ଷ ମାରିନବ କଣ?
ଚୁପ୍, ରୁହ ମ, କାଇଁ ଗୋଟେ ସେମିତି ହଉଛ?
ଆଉ କଣ?
କଣ କହୁଛ କଣ?
ଆଉ ତୁ ଟଙ୍କା ଗୁଡ଼ା
ତମ ନାତି ଆଉ ନାତୁଣୀ ବୋହୂ ଏମିତି କି ଚାକିରି କରିଛନ୍ତି ଯେ ତମେ ଫାଟି ପଡୁଛ?
ହଁ କଣ
ତମେ ଫାଟି ପଡୁଛ ବୋଲି କଣ ମୁଁ ସେ ଜାଲରେ ଫସିଯିବି? ତମ ନାତି ଗୋଟେ ପ୍ରାଇମେରୀ ସ୍କୁଲରେ ଚାକିରି କରିଛି, ଆଉ ତମ ନାତୁଣୀ ବୋହୂ ସେ ଗୋଟେ ହାଇ ସ୍କୁଲରେ ମାଷ୍ଟର ଚାକିରି କରିଛି।
ମାଷ୍ଟର ଜାଣି, ମାଷ୍ଟର ଜାଣି
ଏଇ ଚାକିରି ପାଇଁ ତମେ ପୁରା ଫୁଲିକି ଫାଟି ପଡୁଛ?
ଆଉ ହଁ
ଏଇ କଣ କହୁଥିଲ? କଣ କହୁଥିଲ?
ବାଟି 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 ସମ୍ପତ୍ତି ମୋର, ଷଣ୍ଢ ଚରୁଛନ୍ତି, ଗୋରୁ ଗାଈ ଚରୁଛନ୍ତି।
ତମ ବାଟି ବାଟି ସମ୍ପତ୍ତି, ଷଣ୍ଢ ଚରୁଛନ୍ତି। ଏଇଟା ଏମିତି କୋଉ ଜାଗା କି?
ହଁ,
କୋଉ ଜାଗା ପାଇଁ ତମ ନାତି ମତେ ପଇସା ଦେଇଛି?
ଏଇ ମାଟି ଏଇ ତଳ ତ ଆମର ଏ ପ୍ଲଟ ପାଖର ପ୍ଲଟ ହେଇଥିବ।
ଚୁପ୍, କିଛି ଜାଣିନ।
ଆଉ
ସେ ଯୋଉ ଜାଗା ବର୍ତ୍ତମାନ
ସେ ଗଇର ବିଲ ତ।
ଏ ରୁହ, ସେ କ'ଣଟା କହୁ ଶୁଣ, ଖାଲି ଗିଏ ଗିଏ ହଉଛ।
ରୁହ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ବୁଧାଦିତ୍ୟ ମହାନ୍ତି, ନାନା ପାଟକର ମହାନ୍ତି, ଅମିତାଭ ବଚ୍ଚନ ମହାନ୍ତି ଏ ଧାଡ଼ି ଲଗେଇଛନ୍ତି। ତମ ନାତି ଏମିତି କଣ କି?
ଏଇ ର ର ର, ମୋ ନା ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି ଅମିତାଭ ବଚ୍ଚନ ମହାନ୍ତି ଗୋଟେ କିଏ ଅଛି।
ନାଇଁ ଏ ମାଉସୀ, ତମେ ଆଗକାଳିଆ ଲୋକ, ତମେ କିଛି ବୁଝିପାରିବନି ହେଲା।
ଅମିତାଭ ବଚ୍ଚନ ମହାନ୍ତି କିଏ ହେଲା? ଅମିତାଭ ବଚ୍ଚନ ଆମ ଅମଳରେ ହିରୋ କିଏ କହୁନ?
ହଁ, ସେ ଫିଲ୍ମ କରୁଥିଲା।
ଆଉ ସେ ଅମିତାଭ ବଚ୍ଚନ ତ, ସେ ତ ଅମିତାଭ ବଚ୍ଚନ ମହାନ୍ତି କୋଉଦିନ ହେଲା?
ମାଉସୀ ଶୁଣ, ଆମ କମ୍ପାନୀ ତରଫରୁ ତମ ଯୋଉ ନାତି ପଇସା ଦେଇଛି ଜାଗା କିଣିବାକୁ, କୋଉ ଭଳିଆ ଜାଗାରେ ତମ ନାତି ଘର ଜାଗା କିଣୁଛି ତମେ ଜାଣିପାରୁଛ ଟି?
ସିଏ ନୁହଁ। ହଁ, କୋଉ ଜାଗା କହନି, କୋଉ ନଈ ପଠାରେ କିଣୁଛି ସେ?
ନଈ ପଠାରେ।
ଆଉ
ଆଉ
ତମେ କୁଆଡୁ ଜାଣିବ?
ନଈ ପଠା ଜାଗା ତ ଏକ ନମ୍ବର ଜାଗା।
ଏକ ନମ୍ବର ଜାଗା ଜହ୍ନ ରାଇଜରେ।
ଆଉ କୋଉଠି? ହଁ,
ଏ ଦୀପା, ଆରେ ଏ କ'ଣ କହିଲ? ତମେ ଆସିକି ଘରେ ପହଞ୍ଚିଗଲ? କ'ଣ ତମେ କହିଥିଲି ମୋତେ ଆଉ 2-4 ଦିନ ସମୟ ଦିଅ, ମୁଁ ଯାଇ ଦେଖା କରିବି। ତମେ ଘରେ ଆସିକି କେମିତି ପହଞ୍ଚିଗଲ?
କଣ 2-4 ଦିନ 15 ଥର ଆସିଲେଣି, ତୁ ଯାଇପାରୁନୁ?
ଆରେ ଶୁଣ, 15 ଥର କଥାରେ ମ୍ୟାଟର ନୁହେଁ। ମ୍ୟାଟରଟା ହେଉଛି ତୁ ଦେଖ, ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ 2-4 ଦିନ ଭିତରେ ଯାଇ ପହଞ୍ଚିବି, ସବୁ ସର୍ଟ ଆଉଟ୍ କରିବି। ତୁ ଘରେ ଆସିକି ଏଇ ଏଠି।
ହଁ, ତୋ ଘରକୁ ଆସିଲା ବେଳକୁ ତୋର ଯୋଉ ଜେଜେ ଜେଜେମା ଅଛନ୍ତି ଏମିତି ବ୍ୟବହାର କରୁଛନ୍ତି ଯେ ମୋର ତ ଟୋଟାଲି।
କଣ ତତେ କଣ ନା ତତେ ଗୋଟେ ପିଢା ପାଣି ଦେଇଥାନ୍ତୁ ଲୋ, ପିଢା ପାଣି ଦେଇଥାନ୍ତୁ, ବସେଇକି ତତେ
ଆରେ ରହ,
ଶୁଣ ଶୁଣ,
ବନ୍ଦାନ କରିଥାନ୍ତୁ।
ଓ ଜେଜେମା
ଆଉ ସେ ସେଇଟା ତ ଜେଜେ ଜେଜେମା, ଜେଜେ ଜେଜେମା ତ କ'ଣ ମୁହଁର ନିଆଁ ଲଗେଇଲେ? ଆଇଲ, ମୁହଁର ନିଆଁ ଲଗେଇଲେ। ଜେଜେ ଜେଜେମା ବ୍ୟବହାର କରୁଛନ୍ତି, ମତେ ବ୍ୟବହାର ଶିଖାଉଛି, ମୁଁ ଶିଖି ନାହିଁ।
ଓ
ମୋ ବାପାର ବ୍ୟବହାର କାରଖାନା ଥିଲା। ହଁ, ମତେ ଶିଖଉଛୁ ତୁ?
ଏ ଶୁଣୁ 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 ମୋ କଥା ଟିକେ। ତୁ ଜାଣିଛୁ ସେମାନେ ପୁରୁଣା କାଳିଆ ଲୋକ ହେଲା। ତୁ ଯଦି ଆସିକି ତୁ ଏଠି ପଚାରିଲୁ ମୁଁ ଘରେ ନାହିଁ, ତୁ ପଳେଇ ଯାଇଥାନ୍ତୁ, ମୁଁ ପରେ ଯାଇ ଦେଖା କରିଥାନ୍ତି।
ଠିଆ ହେଇଛ କାହିଁ ଖୁଣ୍ଟ ଭଳିଆ?
ଆରେ ମତେ ଯିବା ପର୍ଯ୍ୟନ୍ତ ସମୟ ଦେଲେ ସିନା ମୁଁ ଯିବି।
ରୁହ।
ହଉ ହେଲା, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଯା, ମୁଁ କାଲି ଯାଇ ତୋତେ ଦେଖା କରିବି, ତୁ ବ୍ୟସ୍ତ
ମୁଁ କଣ ମୋ ଗୋଡ଼ ତଳେ ପଡୁଛି ରେ ବାପା? ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ଯାଉଛି।
ତୁ ଜେଜେମା, ସିଏ ଗୋଟେ ମୋର ସାଙ୍ଗଟେ, ତୁ କ'ଣ କହିଲୁ କନି? ତୁ ଜାଣିଛୁ କେତେ ବଡ଼ ଲୋକ
ହଁ, ଆଉ ସାଙ୍ଗ ସେ ଆସିକି ଯେମିତି ଏଠି ଉତ୍ପାତ ହେଇକି ଏ ଘର କମ୍ପଉଥିଲା, ଦିଫା କରୁଥିଲା ଏ ଘରକୁ। ସେ ସାଙ୍ଗ ହଉ ତ ତାର ଚେଙ୍ଗ ହଉ, ମତେ କ'ଣ ଶିଖଉଛୁ? ମୁଁ ଆଉ ବ୍ୟବହାର, ସେ ଗୋଟେ ନାରୀ, ସେ ଗୋଟେ ନାରୀ ଭଳିଆ ଦେଖାଯାଉଛି ନା? ଦେଖ, ସେ ଗୋଟେ ଯୋଉ ଅଝାଲ ପୁରୁଷ ଭଳିଆ ଦେଖାଯାଉଛି, ଯେମିତି ହେଇ ଯୋଉ ଯୁଦ୍ଧ ନାଗୁଛନ୍ତି ଦୁଇଟା ନାକେ ମର୍ଦ, ସେଟା କି ସେଇ ଭଳିଆ ଦେଖାଯାଉଛି ସେ ଅଝାଲ
କୁସ୍ତି କୁସ୍ତି।
ଇଏ।
ଗୋଟେ।
ଆଜିକାଲିକା ଟ୍ରେଣ୍ଡ ଏଇଆ ଚାଲିଛି, ତୁ ଜାଣିନୁ। ତୁ ଟିକେ
ତୁ ମତେ ଟ୍ରେନ ଦେଖାନା, ମୁଁ ଆଉ ଦେଖିନାହିଁ ନା। ମୋ ବାପ ଘରକୁ ମୁଁ ଯାଏ ମେଦିନାପୁର।
ହଉ ହଉ, ଠିକ ଅଛି, ଆଉ 2 ମାସ ଅପେକ୍ଷା କର, ତାପରେ ତୋତେ ଯାଇ କୋଉଠି ପହଞ୍ଚେଇବି, ତାପରେ ତୁ ଦେଖିବୁ ହେଲା।
ତୁ ଅଯଥା କଥା ଗୁଡ଼ା କଥା
ହଉ ମା, ମା ମୁଁ ଏଥର ଆସୁଛି,
ତୁ ଯା, ମୁଁ ଯାଇ ପହଞ୍ଚେଇବି।
ହଁ, ଏଇଟା କହିଲୁ କେମିତି ନାଗିଲା? ମା ମୁଁ ଏଥର ଆସୁଛି, ଏଇଟା ନାଗିଲା ଗୋଟେ ଭଲ ନାଗିଲା।
ଯାଉନୁ ତୁ?
ଯାଉଛି ରେ ବାପା।
ଓହୋ, ତୁ ଗଲୁ। ସେ ତୁ ଯା।
ଯା, ତ ପଇସା ସଇଲା, ଯା।
ଏ ଜେଜେମା, ତୁ କ'ଣ ଏମିତି ହଉଛୁ?
ହଁ, କ'ଣ
ତୁ ଗୋଟେ ଜାଣିବା ଦରକାର, ମୋର ଗୋଟେ ସାଙ୍ଗସାଥି କିଏ ଘରକୁ ଆସିବେ, ତୁ ଆସିକି ଏଠି ଏମିତି ସେମାନଙ୍କୁ ଏମିତି ବ୍ୟବହାର କରିବୁ?
ଇରେ ଧନ, ମୁଁ କ'ଣ ତାକୁ ସେମିତି କହିଥାନ୍ତି?
ଆଉ
ସେଟା ବା ସେଇ ରକମ ଉତ୍ପାତ ହେଲା।
ହେଲା ଜେଜେବାପା, ତୁ କ'ଣ କହିଲୁ କଣ?
କଣ ମୁଁ କଣ କହିଲି?
ଆଉ
ମୁଁ ତାକୁ କହିଲି ମୋ ନାତି କଣ ଜହ୍ନରେ ଯାଇ ଜାଗା କିଣିବ?
ଏ ସିଏ ଅଲଗା କଥା, ଯଦି ସିଏ ଉତ୍ପାତ ହେଲା, ତୁ ଟିକେ ଜେଜେମାକୁ ବୁଝେଇଲୁନି? ତୁ ତ ଜାଣିଛୁ ସେ ସବୁବେଳେ ଏମିତି ଗେରେ ଗେରେ ରେସେ ରେସେ ହଉଛି।
ଇରେ ସିଏ ଯୋଉ ଉତ୍ପାତ କଲା, ମୁଁ ତାକୁ ସେଇ କଥା କହୁଥିଲି, ବ୍ୟବହାର ଖରାପ କରି ମତେ ବ୍ୟବହାର ଶିଖିନଉ, ମୁଁ ଶିଖିନାହିଁ।
ଏ ନାତୁଣୀ ବୋଉ
ହଁ, କ'ଣ ଗନ୍ଧ ହଉଛି ନା କ'ଣ ଲୋ?
ନାଇଁ, ଅଣଗୁରୁଆ
ଜେଜେମା, ଜେଜେ ଗନ୍ଧ ହଉଛି।
କ'ଣ କ'ଣ କ'ଣ
ଅମୁରୁବିଆ। କଣ ତୁ ଭାବୁଛୁ କି ଅଣଗୋଷ୍ଠିଆ ଭଳିଆ ହେଇଗଲୁଣି କି? ହଁ, ତୋର ଛତରା ଲଫଙ୍ଗା ବଜାରି। ଆରେ ତୋ ଘରେ ମୁରବି ନାହିଁ?
କ'ଣ କ'ଣ ହେଲା?
ଏଇଟା ମୁଁ ତ ଜେଜେ ବାପା, ମତେ ନ ପଚାରିକି ତୁ ତୋ ଜାଗା କିଣିବାକୁ ନିଷ୍ପତ୍ତି ନେଇଗଲୁ।
ହଁ, ଆଉ ତମେ କ'ଣ ଜାଣିଛ କୁହ?
ମତେ ଟିକେ ପଚରା ଉଚରା କରିବୁନି? ହଁ, ତୋ ଜେଜେମା ଅଛି।
ହଁ, ତମ ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ କଣ ଖରାପ ହେଇଗଲା? ଆଉ ସିଏ ପଚାରିବ, ସିଏ ପଚାରିବ, ମୁଁ ତାକୁ କଣ ଉତ୍ତର ଦେବି?
କ'ଣ
ତୁ ସେଠି
ହେ ରୁହ ବା, ମତେ କଥାଟା ଆଗେ ବୁଝେଇଲେ କ'ଣ ହେଇଛି ଘଟଣାଟା, ଘଟଣାଟା ବୁଝାଅ ମତେ।
ଜେଜେମା, ଜହ୍ନ ରାଇଜରେ ଘରଟେ ତୋଳିଛି।
ଲା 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 ଲା।
ତାରା ଫୁଲରେ ଘରଟେ କରିଛି।
ହଁ, ବୁଝିଲୁ ଜେଜେମା? ଏ ଜେଜେମା ଶୁଣ, ଇଆଡ଼େ ଚା, କ'ଣ ହେଇଛି ଜାଣିଛୁ? ଆମର ଓଡ଼ିଶାର ଲୋକମାନେ ଏଇ ସବୁ ବିଲ ଫିଲ ଏସବୁ ତିଆରି କରୁଛନ୍ତି, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଜହ୍ନ ରାଇଜରେ ଜାଗାଟା କିଣିବି। ଆଉ ସେଥିପାଇଁ ଆରେ ବିଲରେ ସବୁ ଜାଗା ଫାଗା କିଣୁଛ ନା ନାହିଁ?
ଆମ ଓଡ଼ିଶାର ଲୋକ ବିଲ ତିଆରି କରୁଛନ୍ତି,
ମୁଁ ଗୋଟେ ସେପାରେଟ୍ କରି ଗୋଟେ ସମଥିଙ୍ଗ ଡିଫରେଣ୍ଟ ନ କଲେ ତୋ ନାତି କେମିତି ଆସିବ, ଫ୍ରଣ୍ଟ କେମିତି ଆସିବ? ସେଥିପାଇଁ ଜହ୍ନ ରାଇଜରେ ଜାଗାଟା ଦେଖିଛି ଆଉ ଫାଇନାଲ ନିଷ୍ପତ୍ତି ନେଇଛି, ଜହ୍ନ ରାଇଜରେ ମୁଁ ଜାଗାଟା କିଣିବି। ହେ ଜେଜେମା, ଅନେଇଲୁ, ଏବେ ପୁରା ଶସ୍ତା ଅଛି ମ, ଆଉ କିଛି ଦିନ ପରେ ହାଇ ରେଟ୍ ହବ। ଏବେ ଶସ୍ତା ଅଛି, 2 ମାଣ ପକେଇଦେବି।
ହଁ ଜେଜେମା, ବାଇ ଦ ୱେ ଆମେ ମାନେ ଦି ମାଣେ ଜଷ୍ଟ କିଣିଛୁ, ବେଶୀ କିଣିବାକୁ ମାନେ ସେମାନେ ପରମିସନ ନାହିଁ ନା, ସେଥିପାଇଁ ଆମେ ଦି ମାଣେ ଜମି ମାନେ ଦି ମାଣେ ଆମେ କିଣିଛୁ। ହଁ, ମାନେ
କିଣିଛ ନା କିଣିବଲ?
କିଣିବୁ।
ନାଇଁ ନାଇଁ, କିଣିବୁ ଆମେ, ସେଇଟା ମାନେ କହିଦେଲୁ।
ସେଟା କ'ଣ ଆଖଡ଼ା କରିକି ଦି ଜଣ କୁହ ବେ
ଆଖଡ଼ା ପାଖଡ଼ା କିଛି ନାହିଁ, ସିଏ ଏତେ ଏକ୍ସାଇଟେଡ୍, ସେ କିଣିଛୁ କିଣିଛୁ ସବୁ କ'ଣ କହୁଛି ଜାଣିପାରୁନି।
ଜେଜେମା, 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 ଆମେ ଆଜି ବହୁତ ଖୁସି, ତମେ ସେଇଟା ବୁଝିପାରିବନି, କାହିଁକି
କ'ଣ? 2000 ଟଙ୍କା ଆଡଭାନ୍ସ ଦେଇଛ,
ହଁ, ହଉ।
ସେ ଯାହା ବି ହଉ ଜେଜେମା, ତମେ ଗୋଟେ ଖୁସି ନା ତ ସେଇ
2000 ଆଡଭାନ୍ସ ଦେଇକି 2 ଏକର ଜାଗା କିଣିଛ ଜହ୍ନ।
ଏ ଜେଜେମା ଶୁଣୁ,
2000 ନୁହଁ ଜେଜେମା, ସେ ବିଷୟରେ ତମେ କିଛି ବି ଜାଣିନ।
ତାହେଲେ ଆମକୁ ଲୁଚେଇଛନ୍ତି, ବୁଝୁଛ ନା? ଆମକୁ ଇଏ ଲୁଚେଇଛନ୍ତି,
ହଁ ବେ, ଲୁଚେଇକି
ଜେଜେମା
ସେ ଅଧିକା ପଇସା ଦେଇଛନ୍ତି।
କରୁଛୁ।
ଖାଲି ପ୍ଲାନ୍ ସେଇଆ ନୁହଁ, ଶୁଣୁ
ହଁ ଜେଜେମା ଶୁଣ, ସେ ଯୋଉ ବିକ୍ରମ ଯୋଉ ଗଲା ପରେ ସେଠି ଯୋଉ ହଁ, ସିଏ ସେଇ ଚନ୍ଦ୍ରକୁ ଗଲେ।
କିଏ କିଏ ବିକ୍ରମ? ସିଏ କୁଆଡ଼େ ଗଲା? ବିକ୍ରମ ଏକଲା ଯାଇଥିଲା, ତା ଭାର୍ଯ୍ୟା ଯାଇଥିଲା।
ନା,
ଓହୋ ଜେଜେମା, ତା ଭାର୍ଯ୍ୟା କୋଉଠି ଆସିବ? ସେ ଯୋଉ ରେଟ୍ ପିନ୍ଧିଥିଲେ, ତୁ କଣ ଟିଭି ଫିଭି କିଛି ଦେଖୁନୁ?
କଣ କହିଲି ମତେ କହିଲ, ବିକ୍ରମ ତା ଭାର୍ଯ୍ୟାକୁ ଛାଡ଼ିକି କୁଆଡ଼େ ଯାଇନାହିଁ?
ଆରେ ସେ ବିକ୍ରମ ନୁହଁ।
ଆଉ
ସେ ଗୋଟେ ଯାନ ବିକ୍ରମ ପାଇଁ ଗୋଟେ ଟିଭିରେ ବାହାରୁ ନଥିଲା।
ଓହୋ,
ଏ ସିଏ ଭଗିଆ ପୁଅ ବିକ୍ରମ ଭାବୁଛି।
ହଁ,
ହେ
ଶୁଣ ଜେଜେମା, ଶୁଣ ଜେଜେମା, ସେ ଯୋଉ ବିକ୍ରମ ଯାଇଥିଲେ, ସେ ଯୋଉ ଜାଗାରେ ଯୋଉ ଫଟୋ ଉଠେଇଛନ୍ତି, ବିଶ୍ୱାସ କର ଜେଜେମା, ପୁରା ଏକ୍ସାଇଟେଡ ଆମେ କେତେବେଳେ ସେଠି ଯିବୁ।
ହଁ,
ହଁ, ବାଇ ଦ ୱେ ଏବେ ତ ଯାଇ ହବନି, ଜଷ୍ଟ ମାନେ ଯିବେ, ଏବେ ତମେ ଅଛ ନା, ତମେ କଟିଗଲା ପରେ ଆମେ ଦି ଜଣ ଯାଇକି ସେଠି ସଂସାର କରି ଛୁଆ ପିଲା ଜମେଇ ଦବୁ,
ଆଉ ଗୋଟେ କଥା, ଆଉ
ଛୁଆ ପିଲା ଗଦେଇ ଦବ
ହଁ ପା, ସେ
ଛୁଆ ପିଲା ଜନ୍ମ କରିବୁ ଆମେ ସିଆଡ଼େ।
ନା ଜନ୍ମ କରିବୁ ନା ଜମେଇ ଦବୁ ନା ଗଦେଇ ଦବୁ, କଣ କହୁଛୁ ତୁ? ହଁ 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 ହଁ
ଜେଜେମା ଶୁଣୁ, ତମକୁ ଆମେ ନେଇଥାନ୍ତୁ, ତମେ ବୁଢ଼ା ବୁଢ଼ୀ ହେଲନି, ଛାତି ବି ଥରିଲେଣି, ହାର୍ଟ ରୋଗ ବାହାରିବ, ସେଥିପାଇଁ ତମେ ଯାଇକି ଏତେ ବାଟ ଯାଇକି ହେଡ଼ା କରିପାରିବନି। ହେଲେ ତମେ ଯେତେ ଶୀଘ୍ର ଟଳିବ, ଆମେ ସେତେ ଶୀଘ୍ର ଯାଇକି ଉପରକୁ ଯିବୁ।
ହଁ, ପିଟି ଦେବି, ଚିହ୍ନି ନଉ ମତେ, ଝାଡ଼ୁ ମୁଠା ଛିଡ଼େଇ ଦେବି।
ହଁ, ସେଇଆ।
ଇଲ ହେଇ ଇଲ, ଏଇ ପୁଡ଼ା ମୁଇଁ ଇଲ ଜହ୍ନପନା ଆମ ଠାକୁର, ତମେ ଏମିତି ସାହସ ତମର ଠାକୁରକୁ କିଣିବାକୁ ବାହାରିଲାଣି, ତାପରେ ଚଢ଼ିକି ଘର କରିବା, ଠାକୁର ଉପରେ ଘର କରିବା, ଏଗୁଡ଼ାକ ଏମିତି ପୁଡ଼ା ମୁହାଁ ବୁଦ୍ଧି ଆଙ୍କର। ହଁ, ତମେ ଇଏ ଜହ୍ନକୁ ଆମେ ପା ପୂଜା କରନ୍ତି।
ଆଉ
ଆଉ ଜହ୍ନକୁ ପୂଜା କରିକି ଆମର ସେ ଓଷାଟା ହୁଏ ନାହିଁ ନା, ସେ ଯୋଉ ଏଟା କ'ଣ କୁଆଁର ପୁନେଇ ଓଷା କରୁ ଆମେ। ତୁ କ'ଣ କରିନଥିବୁ ଝିଅ ବେଳେ? କାହିଁ କିଆଣି ତମର ସହରରେ ରହୁଛୁ, ତୁ ତୋର କୁଆଁର ପୁନେଇ ଓଷା କରିଥିବୁ କି ନାହିଁ ମୁଁ ଜାଣିନି।
ଏସବୁ ଟ୍ରାଡିସନାଲକୁ ମୁଁ ପସନ୍ଦ କରେନି।
ଟ୍ରାଡିସନାଲକୁ ପସନ୍ଦ କରିବୁନି, ଆଉ କ'ଣ ତୋ ନାନୀ ଘଇତାକୁ ପସନ୍ଦ କରିବୁ?
ଦେଖୁଛ ନା
କଥାବାର୍ତ୍ତା କରୁଛୁ। ଶୁଣୁ, ମୋ କଥା ହଉଛି ଆମେ କୁଆଁର ପୁନେଇ ଓଷା କରୁ, ସେତେବେଳେ କେଡ଼େ ସୁନ୍ଦର ଗୀତ, କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ,
ଆଉ ଆମର ଯେମିତି ହୁଏ।
କହିଲେ ସଇ ନ ହୁଅଇ ଫୁଲ ବଉଳ ବେଣୀ।
ଆଉ ଏଇ କାଷ୍ଟାରେ ଏମିତିଆ ଜହ୍ନି ଓଷା କରିଥିଲା ବୋଲି ନାନୀ ମୋ ଭଳିଆ ସ୍ୱାମୀ ତାକୁ ପ୍ରାପ୍ତ ହେଇଛି।
ଛୋଟା ବର ମିଳିଲା। ଆଉ
ହଁ, ମୋର କ'ଣ ହେଇଯାଇଛି?
ଆଇ ରୁହ, ତମେ ବୁଝେଇ ପାରୁନ। ଏଇ ଏଇ ବୁଢ଼ା ମୁଇଁ ଶୁଣୁ, ତୁ କଥାଟା ବୁଝ ଟିକେ ମୋ କଥା। ସେ ହେଇଛି କ'ଣ କହନି, ଜହ୍ନ ହଉଛି ଆମର ଠାକୁର, ସିଏ ଆମର।
ଜେଜେମା ଭାରି ଝାଳୁଆ ଗ୍ୟାସ୍ କରୁଛ, ଟିକେ ଦୂରେଇକିରି କଥାବାର୍ତ୍ତା କର।
ଝାଳୁଆ ମୁଁ ଗନ୍ଧଉଛି, ୟା ଭିତରେ ଝାଳୁଆ ଗନ୍ଧେଇଲିଣି କେତେବେଳେ ମୁଁ?
ରହ ତୁ ଜେଜେ, ତା କଥାକୁ କାହିଁ ଧରୁଛୁ?
ଆଁ, ଝାଳୁଆ ମତେ କହୁଛି ଦେଖନି, ଝାଳୁଆ ଗନ୍ଧ ମୁଁ କରିମି କ'ଣ? ତ ଗରମ ହଉଛି, ମୁଁ କରିମି କ'ଣ?
ଆଉ ସିଏ ତ ଟାଉନସିପ୍ରେ ବଢ଼ିଛି, ତାକୁ ତ ଭଲ ଟାଉନସିପ୍
ହଁ
ମୁଁ ତମକୁ ବାରମ୍ବାର କହିଛି ମୋର ଏଠି
ତତେ ମନା କରିଛି ତୁ ଗୋବର ଗୋଟେଇବୁନି, କାହିଁ ଗୋବର ଗୋଟେଇବୁ?
ରହ, ମୋ କଥା ଟିକେ ଶୁଣୁ। ଜହ୍ନ ହଉଛି ଆମର ଠାକୁର, ଜାଣିଛୁ?
ଏପଟକୁ ଆସ, ଏପଟକୁ ଆସ।
ଶୁଣୁ, ଏଇ ରହ, ତୁ ସେଇଠି ଠିଆ, ତୁ ସେଠି ଜେଜେ କତିରେ ସେଇଠି ଠିଆ ହ। ତୋ ଘଇତା କଥା ତୁ ଠିଆ ହବୁ, କେଡ଼େ ସୁନ୍ଦର ସାଜୁଛି, ତୁ ଇଆଡ଼େ ଖୁଞ୍ଚି ହଉଛୁ କାହିଁକି ଆସିକି?
ତୁ କହନି କ'ଣ
ଇଏ ଜହ୍ନ ହଉଛି ଆମର ଠାକୁର। ଆଉ ତାକୁ ଯେତେବେଳେ ଜାଣିଛୁ ନା, ତାର ସେ ଯଦି ଜହ୍ନ ରାଗିଯିବ ଭାରି ଗ୍ରହ ଖରାପ। ତୁ ବିଶ୍ୱାସ କରିବୁନି ଲୋ, ୟାର ପରା ଚନ୍ଦ୍ର ଖରାପ ଥିଲା। ଜହ୍ନ ଯିଏ ଚନ୍ଦ୍ର ସିଏ, ବୁଝିଲା?
ଚନ୍ଦ୍ର ମହାଦଶା ପଡ଼ିଥିଲା କି?
ହଁ, ଚନ୍ଦ୍ର ମହାଦଶା ତୋର ପଡ଼ିଥିଲା ବାପା, ବିଶ୍ୱାସ କର, ଶ୍ୱାସ ରୋଗ ତତେ ହେଇଗଲା। କି ରୋଗ? ଶ୍ୱାସ ରୋଗ ହେଲା ଖାଲି ଷଣ୍ଢ।
ଓ ସେଇଠି ଜେଜେମା, ସେଇଠି ଶ୍ୱାସ୍ୟ
ଆଁ,
ଶ୍ୱାସ
ଶ୍ୱାସ୍ୟ।
ଶ୍ୱାସ କେଜାଣି ଆମର କହନ୍ତି, ଆମ ବେଳରେ ସବୁ ଶ୍ୱାସ ରୋଗ କହନ୍ତି।
ଶ୍ୱାସ
ତାକୁ ହେଲା ଖାଲି ଷଣ୍ଢର ଷଣ୍ଢର ଛୁଆଟି ହେଲା, ଖାଲି ନାକରୁ ସିଙ୍ଗାଣି ଗଳିଲା, ବଡ଼ ହଇରାଣ, କ'ଣ କରିବି? ଡାକ୍ତର କତିକି ବୁଇ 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 ମୋତେ ସେଠୁ ଜଣେ ଜ୍ୟୋତିଷ କହିଲା, ଆଉ ତୋ ପୁଅର ଚନ୍ଦ୍ର ରିଷ୍ଟ ଅଛି ନାତିର, ଆଉ ତୁ ଟିକେ ଯଦି ମହାଦେବ କତିର ଚନ୍ଦ୍ର ଦାନ କରିବୁ ତ ନାତିର ଚନ୍ଦ୍ର ରିଷ୍ଟ କଟିଯିବ, ଥଣ୍ଡା ଜିନିଷଟା ରହିବ ନାହିଁ, ତାର ତେଜ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇ ବାପା ତମେ ସିନା କହୁଛ ଟାହି କରୁଛ, ମୋତେ ଟସିଲି କରୁଛ, ଏଇ ଯୋଉ ତ ଜେଜେ ଇଏ, ୟାକୁ ମୁଁ ୟାର କ'ଣ ହେଇଥିଲା ଜାଣିଛୁ ନା? ୟାର ଫାଳେ ଅଙ୍ଗ ଅଚଳ କରିଦେଇଥିଲା ଜହ୍ନ। ହଁ, ଚନ୍ଦ୍ର ରିଷ୍ଟରେ ଫାଳେ ଅଙ୍ଗ ଅଚଳ ହେଇଯାଇଥିଲା।
ପାରାଲିସିସ୍ ହେଇଗଲା,
ପ୍ରଭୁଙ୍କୁ ଡାକିକି ଯାହା ହଉ ସେ ରିଷ୍ଟ ପାଇଁ ମୁଁ ଯାଇକି ମହାଦେବ ମୁଣ୍ଡରେ ପାଣି ଦେଲି। ପାଣି ଦେଲା ପରେ ତ ବାପା ଇଏ ତ ଜେଜେର ସିଧା ହେଲା, ଟିକେ ରହିଗଲା ଦେଢ଼ିଆ ଆଉ ଗୋଟେ କ'ଣ ଦିଆଯାଏ ସେଟା କ'ଣ କନି କୁରୁମ ପାପିଟା ନା ତ ଜେଜେ ସବୁ କ୍ଲିଅର କଲେନି, ଠାକୁର ଟିକେ ରଖିଦେଲେ ତ୍ରିଭୁଜ ଭଳିଆ।
ସେଇଟା ବା ରହିଗଲା, ବାଙ୍କ ଟିକେ ରହିଲା।
ଆଉ ତମେ କହୁଛ ଯାଇକି ଠାକୁରଙ୍କ ଉପରେ ଘର କରିବ।
ଓହୋ ଜେଜେମା, ସେ ଅସିଆ କାଳର ମସିଆ କଥାବାର୍ତ୍ତା ଗୁଡ଼ା ବନ୍ଦ କର। ଏବେ ଚନ୍ଦ୍ରଯାନ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ଆମେ ଆମର ସେଇଠି ରହିବୁ। ତା ଛଡ଼ା ତମର ଯୋଉ ଏଇ ଯୋଉ ଓଷା, ଯୋଉ ପରମ୍ପରା ନୀତି ନିୟମ ତମେ ଯୋଉ ରଖିଛ, କୋଉ ଓଷା କହୁଥିଲ ବାଇ ଦ ବାଇ? ଆଉ ତ ଯୋଉ ଜହ୍ନି ଓଷା, ଆଉ ସେଗୁଡ଼ାକ ଆମ ପାଇଁ ଭ୍ୟାଲୁଲେସ୍, ମାନେ ମୂଲ୍ୟହୀନ।
ଭଲ ଇଂଲିଶ କହୁଥିଲ, ଭଲ ଇଂଲିଶ କହୁଛୁ।
ପାଠ ପଢିଛି।
ଆଲେ ଏଇ ଚନ୍ଦ୍ର ଉଦିଆ ଯୋଉ ଦାଉ ଦାଉ ତୋ ମୁହଁଟା ଦେଖାଯାଉଛି, କାହା ପାଇଁ କହନି? ସେଇ ଜହ୍ନଙ୍କ ପାଇଁ। ସେଇ ଚନ୍ଦ୍ର ଆଜି ତୋ ଉପରେ ସନ୍ତୁଷ୍ଟ ଥିବାରୁ ତତେ ଶୀତଳ କରିକି ଜନ୍ମ କରିଛି, ସବୁବେଳେ ହେମ୍ବାଳିକି ରହୁଛୁ, ତୋ ମୁହଁଟି ଡଉଲ ଡାଉଲ ଦେଖାଯାଉଛି।
ଦେଖୁଛ ନା
ତୁ ଜାଣିଛୁ, ଇଏ ଟୁକା ସାଙ୍ଗ ଯେତେବେଳେ ଜାତକ ନେଇକି ଗଲି, ଏଇ ତ ଜେଜେ ନେଇକି ଯାଇଥିଲା ଏଇ ଜାତକ, ସେ ଜ୍ୟୋତିଷ କହିଲା ଅଣାକାର ପଣ୍ଡା, ସେ କହିଲା ପରା, କହିଲା ୟାର ସପ୍ତମ ଘରେ ଅଛି ଚନ୍ଦ୍ର, ତେଣୁ ସେ ଗୋଟେ ସୁନ୍ଦୁରିଆ ବୋଉଟେ ପାଇବ। ହେଇ ସେଇଥିପାଇଁ ତୁ ଏଇ ଚନ୍ଦ୍ର ଥିବାରୁ ତାର ସପ୍ତମ ଘରେ ତୁ ଆଜି ତା ହାତ ଧଇଲୁ, ତମ ଦି ଜଣଙ୍କ ଯୋଡ଼ି ଜଗତ ଜିତା ଭଳିଆ ଦେଖାଯାଉଛି।
ସେ ବେକାରିଆ କଥା ତମେ ଜେଜେମା
ନହେଲେ ଗୋଟେ ମକୁନ୍ଦିଆ ଘଇତା ପାଇଥାନ୍ତୁ, ଜାଣିଛୁ ନା?
କାହିଁ ପାଇବି? ମୁଁ କଣ ସୁନ୍ଦରୀ ନୁହେଁ?
ନା, ତାର ସପ୍ତମ ଘରେ ଚନ୍ଦ୍ର ଥିଲା ବୋଲି ତୁ ତାକୁ ମିଳିଲୁ।
ଦେଖୁଛ ନା, ମତେ ବିରକ୍ତି କରିସାରିଲେଣି ତମେ ଜେଜେମା।
I ତମେ କଣ ଖୁଞ୍ଚ ଭଳିଆ ଠିଆ ହେଇଛ, ଖାଲି ପଇସା ନବ, କିଛି କହିବନି। ମୁଁ ଗରମ ଗୁଳୁ ଗୁଳୁ ମରିଲି ପଡି, ଆଉ ତମେ କାହିଁ କିଛି କହୁନ?
କହିବି କ'ଣ? ତମେ ଯୋଉ କଥା କହୁଛ, ଛୁଆଙ୍କ ସାଙ୍ଗରେ ଯୁକ୍ତି କାହିଁ କରୁଛ? ଆରେ ଛୁଆ ପିଲା ଆମରି ନା।
ତମେ ନିଜେ ଚିନ୍ତା କରୁଛ ନା ଜେଜେବାପା, ଜେଜେମା କେମିତି ଅଜବ ଟାଇପର କଥାବାର୍ତ୍ତା କରୁଛନ୍ତି।
ହଁ, ବୁଢ଼ୀ ହେଲା ପରେ ବାଳ ଫୋଳ
ମତେ କହୁଛନ୍ତି ଗୋଟେ ମୁଁ ଗୋଟେ ପୂଜା କହିତା ତ କଣ ସେ କହିଲେ ଯେ ଗୋଟେ ବି ହଉ।
ଛାଡ଼ ଛାଡ଼,
ମୁଁ ତମେ ଜାଣିବା ଦରକାର, ମୁଁ ଯୋଉ ପାଠଶାଠ ପଢିଛି, ମୁଁ ଚାକିରି କରୁଛି, ଗୋଟେ ସଂସ୍କାର ଅଛି,
ତା କଥା ଧର ନା ନାତୁଣୀ, ତା କଥା ଧର।
କଣ ରହିଛି ତୋର? କଣ ରହିଛି?
ସଂସ୍କାର ଅଛି,
ଇଏ ବଜାତ ମାଇକିନା ସଦା।
ସଂସ୍କାର। ତୋର ସଂସ୍କାର ଥିଲେ ତୁ ଏଇଭଳିଆ ବ୍ୟବହାର କରନ୍ତୁ ନା ମତେ।
ତୁ କାହିଁକି ସଦାବେଳେ ଛୁଆ ଗୁଡ଼ାକ ସାଙ୍ଗେ ନାଗିଛୁ?
ସେଇଥିପାଇଁ ମୁଁ ମନା କରୁଥିଲି ମୁଁ ଏଠିକି ଆସିବିନି ବୋଲି।
ମୁଁ କ'ଣ କହୁଛି ଶୁଣ, ହେଇ ନାନୀ, ମୁଁ କହୁଛି ଯଦି ଛୁଆ ଗୁଡ଼ା ତାଙ୍କର ଯଦି ଚାହୁଁଛନ୍ତି ଗୋଟେ ଚନ୍ଦ୍ରମଣ୍ଡଳ ଯାଇ ଘର କରିବେ, ଜାଗା ଜୁଗୁତି କିଣିକି ସେଠି ଘର କରିବେ, କରନ୍ତୁ।
ହଁ ହଁ,
ହାତୀ ବନସ୍ତରେ ବୁଲିଲେ ବି ସେ ରଜାଙ୍କର। ଛୁଆ ଯଦି ମନ କରିଛନ୍ତି କିଣିବେ, କିଣିଲେ କିଣନ୍ତୁ। ଆମର ପୁଣି ମୁଁ ଭାବୁଛି ରେଳ ଲାଇନଟା ଯେତେବେଳେ ଚନ୍ଦ୍ରମଣ୍ଡଳକୁ ପଡ଼ିଯିବ ଆମର ଟିକେ ସୁବିଧା ହେବ।
ନା ଯେ ଜେଜେବାପା, ତମେ ଯାହା କୁହ ଗୋଟେ ଗୋଟେ ଖେଣ୍ଟେଇ ବୁଢ଼ୀ ଥାନ୍ତି ଯୋଉଟା ବେଳେ ସେମାନେ ବାଟରେ ଆସି ମାନେ ଛିଙ୍କନ୍ତି, ସେଇଥିରୁ ଜେଜେମା ଗୋଟେ।
ବୁଝିନି ତ, ବୁଝିପାରୁନାହିଁ ବୋଲି ସେ ସେମିତି କହୁଛି। ହେଲେ ଚନ୍ଦ୍ରମଣ୍ଡଳକୁ ଆମର ଯେତେବେଳେ ରେଳ ଲାଇନଟା ପଡ଼ିଯିବ ଆମର ସୁବିଧା ହେବନି?
ଯେ ଏମାନେ ହୁଅନ୍ତୁ, ନହେଲେ ଆମ ପିଲା ପିଲା ନହେଲେ ତାଙ୍କ ଛୁଆ ପିଲା ହେଲେ ସେମାନେ କହିବେ ନାହିଁ, ଅଜା ଆସ ଯିବା ଚନ୍ଦ୍ରମଣ୍ଡଳରେ, ଆମ ବାପା ଜାଗା କିଣିଦେଲେ, ଘର ଦ୍ୱାର ଅଛି, ଆମର ଫାର୍ମ ହାଉସ୍ ଅଛି, ଆସ ଯିବ ବୁଲିବ, ସେଠି ମାଛ ପୋଖରୀ ଅଛି, ମାଛ ଧରିକି ତମକୁ କହିବି। ଆଉ ଆମେ ଯାଇକି ବୁଢ଼ା ବୁଢ଼ୀ ଟିକେ ବସିକି ଯାଇକି ଚନ୍ଦ୍ରମଣ୍ଡଳରେ ବସିକି ମାଛ ଟିକେ ଖାଇକି ଆସିବା ନାହିଁ?
ଆରେ ଖେଟା ବୁଢା, ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା? ଇଏ ଗେବା ଦେଖୁଛୁ ନା?
ହେ ହେ, ତୁ ସଦାବେଳେ ହଁ,
ଇଏ ଗେବାରେ ଗେବି ଦେଇଯିବି। ଚିହ୍ନିଛୁ ନା ମତେ? ମୋ ଝିଅର କହୁଛୁ, ହଁ, ଝିଅର କହୁଛୁ, କଥାବାର୍ତ୍ତା କରୁଛୁ, ବେଶୀ କଥା କହି ଶିଖିଛୁ କି ତୁ?
ନାଇଁ ନାଇଁ, ତୁ ତ ଖାଲି ଏମିତି
ବେଶୀ କଥା କହି ଶିଖିଛୁ? ଆଁ, କଲା ଚନ୍ଦ୍ରମଣ୍ଡଳକୁ ରେଳ ଲାଇନ, ରେଳ ଲାଇନ ନା ତ ଆଳ ଲାଇନ?
ନା ସେଇଟା
ରେଳ ଲାଇନ ପଡ଼ିବ ଏମିତି ପକେଇଲା ବାଲା ନା ତୁ ଏଇ ରକମ କରିକି ସେ ଛୁଆଟାକୁ। ସେଇଥିପାଇଁ ତୋର ଏଇ ସବୁ କଥାକୁ ସମର୍ଥନ କରୁଛୁ ବୋଲି ସିଏ ଖୁଞ୍ଚି ହେଇକି ତୋ କତିରେ ଠିଆ ହବ ବୋଲି କହୁଥିଲା। ଆଉ ହଁ, ଜେଜିମା କ'ଣ କହୁଥିଲୁ?
ଜେଜେମା।
ଖେଣ୍ଟେଇ ମୁଁ ଆଇଲୋ, ମୁଁ ଖେଣ୍ଟେଇ ବୁଢ଼ୀ।
ଆଉ ନୁହେଁ ତ କଣ?
କଥାବାର୍ତ୍ତା ଏଇଆ ଶିଖୁଛୁ, ସଂସ୍କାର ୟା ପୂର୍ବରୁ କ'ଣ ସେ କଣ ଏମିତି ଗୋଟେ କହୁଥିଲୁ?
ସେଇଟା ମୋ ବାପଘରୁ ମୁଁ ସଂସ୍କାର ଶିଖିକି ଆସିଛି।
ଏ ଶୁଣୁ ଲ, ଜହ୍ନ ହଉଛି ଆମର ଦେବତା। ସେଇ ଜହ୍ନକୁ ଦେଖେଇକି ତ ଘଇତା ମୋ ନାତି, ତାକୁ ମୁଁ ଯେତେବେଳେ ଅଜଟ କରୁଥିଲା, ସେଇ ଜହ୍ନ ଦେଖେଇକି କେତେ ଗୀତ ବୁଲେଇଛି, କେତେ ତା ପାଇଁ ଗ୍ରହରିଷ୍ଟ କରିଛି। ତାକୁ ଯେତେବେଳେ କାନ୍ଧରେ ପକେଇ ଗୀତ ବୁଲେ, ବିଶ୍ୱାସ କରିବେନି, କାଁ କାହାକି ତାକୁ ପିହୁଳା ରୋଗ ହେଇଥିଲା, ସେଟା ଖାସ କାନ୍ଦେ। ତାକୁ କାନ୍ଧରେ ପକେଇକି ଗାଏ, ଆ ଜହ୍ନ ମାମୁଁ ସରଗ ଶଶୀ ମକୁନା ହାତରେ ପଟରେ ଖସି ପଟରେ ଖସି, ଯୋଉ ଗାଇଦେମି ସେ ନୀରବ ହେଇଯାଇଥିଲା, ଜାଣିଛୁ?
ସେ ଗୀତ କେହି ଶୁଣୁଛନ୍ତି? ଆମ ଏବେ ଏଇ ଟ୍ରାଡିସନ ଗୀତ ଶୁଣ। ଜହ୍ନ ଆମକୁ ଲୁଚି ଦେଖୁଛି,
ଲୁଚି ଲୁଚି ଆମ କଥା ଶୁଣୁଛି।
ରୁହ ଟିକେ ଆଉ।
ରୁହ ଟିକେ ରୁହ, ଦୂରେ ରହି କଥା କୁହ।
ହଁ, ସେଇଠି ଶୋଇ ପଡ଼, ଶୋଇ ପଡ଼, ସେଇଠି ଶୋଇ ପଡ଼ ଟୋଟାଲ।
ହଁ, ତତେ ବାଧି ଯାଉଛି ଆଉ।
ତମଟାକୁ ଲଜ୍ଜା ମହତ ବି ଛାଡ଼ିଗଲା ନା?
ଜେଜେମା, ଜେଜେମା, ଜେଜେମା,
ତୁ ଟା କି ମାଷ୍ଟରାଣୀ ହେଇଥିଲ? ତୁ କି ମାଷ୍ଟର ହେଇଛୁ? ତମେ ଏଟା ଏଡ଼େ ବେହିଆ ନା।
ଦେଖୁଛ ନା ତମେ ଜେଜେମା କେମିତି ବିହେଭ କରୁଛନ୍ତି?
ଗୋଟେ ର ର ର ର, ଗୋଟେ
ତମେ ଦେଖିପାରୁଛ ନା ନାଇଁ?
ବିହେଭ କରୁଛି ମୁଁ, ବିହେଭ ତ ମୋ ପାଟି ତ ଖରାପ ହନାନି, ଖେଞ୍ଚେଇକି
ଜେଜେମା, ଜେଜେମା।
ହେ, ମତେ ଖେଣ୍ଟେଇ କହିବନି, ଚିହ୍ନି ନ?
ଖେଞ୍ଚା ଦେମି ଝାଡ଼ୁ ତାରେ। ହଁ ନା,
ମୁଁ ବି ଭଲ ଟେକିକି ଜାଣିକି ଖେଞ୍ଚା ଦେଇପାରେ।
ମୁଁ ଖେଣ୍ଟେଇ।
ଏ ନା ନା ଜେଜେମା, ତୁ ଏତେ କଥା କହନି, ମୋ ଜହ୍ନ ଠିକ କଥା କହିଛି। ଆଉ ଯୋଉ କଥା କହୁଛୁ, ଟେକା ମାରି ଝଡ଼େଇ ଦେବି ଜହ୍ନ ଲୋ, ତୁ ଟିକିଲି କରି ଲାଇବୁ।
ହେଇ, ମୁଁ ଲଗେଇବି ନା ଜେଜେମା ଲଗେଇବ?
ହଁ, ସିଏ ଖେଳେ ଖେଳେ ହଉଛି, ତାକୁ ଦେଇଦେବି, ସିଏ ଗୋଟେ ପିନ୍ଧୁ, ତାପରେ
ହଁ, ଜହ୍ନକୁ ଆଣି ଟିକିଲି କରି ନଗେଇବ, ଜହ୍ନ ଉପରେ ଯାଇ ଘର କରିବ। ସିଏ କହିଲାନି ରେଳ ଲାଇନ ପକେଇବ, ତମେ ଆଉ କୁଷ୍ଠ ବ୍ୟାଧି ହେଇଯିବ ରେ।
କିଛି ହବନି।
ଠାକୁରଙ୍କୁ ଏମିତି କହୁଛ, ତମ ଧର୍ମ ସହିବନି ତମକୁ ରେ।
ଜେଜେମା, ଆମର କୁଷ୍ଠ ବୋଲି ତମରି ପାଟିରେ ଖୋଡ଼ ହଉ, ତମରି ପାଟିରେ ଖୋଡ଼ ହଉ।
ହଁ,
ତମେ କଣ ଆମକୁ ଖାଲି କୁଷ୍ଠ କୁଷ୍ଠ ଅଭିଶାପ କାଇଁ ଦେଇ ଚାଲିଛ?
ସିଏ ଗୋଟେ
ନାତିଆ, ମୁଁ ତ ଜେଜେବାପା ତୋତେ କଥା ଦେବି, ଟଙ୍କା ମୁଁ ଦେବି, ଦରକାର ପଡୁଛି ଜହ୍ନରେ ଯେତେ ଜାଗା କିଣିବାର କଥା କିଣି।
ଜେଜେବାପା କଣ? ଆଚ୍ଛା, ଏଇ ଜେଜେମା, ହଁ, ମୁଁ କହିଲି ଏ ମୋ ଜେଜେମା ପରି କିଏ ହବ କୋଉଠି?
ଆଉ
ଆଉ ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ଖାଲି ଜାଗା କିଣି ସାରେ, ଘର ଫର କରିଦେଲା ପରେ ସମୟ ସୁବିଧା ଦେଖି ତମକୁ ନେଇ ବୁଲେଇ ଆଣିବି।
ହଁ,
ତମେ ଆଗେ ବୁଲିକି ଆସିଲା ପରେ ତାପରେ ବୁଢ଼ୀକି ସବୁ କଥା କହିବ ନା।
ତାକୁ ନବୁନୁ, ସିଧା ଘର ଭାଙ୍ଗିଦବ।
ସେ ବୁଢ଼ୀର ଇଚ୍ଛା ହେଲେ ଯିବ, ନହେଲେ କଣ ସେ ତ।
ଆମ ନେ ଆଉ
ଏ ଜେଜେମା ଶୁଣୁ, ତୁ ତ ଏଇଠି ଏମିତି ହଉଛୁ, ତୁ ହାଡ଼େ ଗଲେ କଣ କରିବୁ? ଏଇ
ସାଡ଼େ ଗଲେ କଣ କରିବେ? ସେ ଏଲିୟନ ମାନ ସାଙ୍ଗରେ ଥେଇ ଥେଇ ଡେଇବେ।
ଜେଜେବାପା
ତାକୁ ଗୋଟା ଭଲ ପାଇଦବ ଯଦି ସରି।
ଜେଜେବାପା, ବିଶ୍ୱାସ କର, ମାନେ ମୁଁ ତମକୁ ଯେତିକି ଭଲ ପାଏ, ଗୋଟେ ପରସେଣ୍ଟରେ ବି ମୁଁ ଶିଖେଇ ଦେଇ ବୁଢ଼ୀ ଭଲ ପାଏନି।
ତା ପାଖେଇକୁ ବୋଲୁ ଭଲ ପାଇଁ କହିକି ତା କୁଣ୍ଢେଇ ପକେଇଲୁଣି ତାକୁ।
ଆଉ ମୋ ନାତୁଣୀ ବୋଉ ଭଳିଆ କିଏ ହବ?
ହଁ, ଭଲ ଛତରି ତୁ।
ତମେ ଭଲ କଥା ତ କରୁଛ।
ଦେଖ ଦେଖ ସେ କଣ ହଉଛି।
ଭଲ
ମୋ ନାତୁଣୀ ବୋଉ ବା, ମୁଁ ହୁଣ୍ଡି ନାତୁଣୀ ବୋଉ ଇଏ, ତା ପାଇଁ ସବୁ କରିଦେବି ମୁଁ, ତୋ ପାଇଁ।
ହଉ, ମୁଁ ଆସୁଛି ଖେଣ୍ଟେଇ ବୁଢ଼ୀ, ବାଇ।
ଜେଜେମା, ଜେଜେମା, ତା କଥା କିଛି ଧରିବୁନି, ତୁ ତ ଜାଣିଛୁ ସେ ସବୁବେଳେ ସେଇଆ। ଆଉ ଖେଟେଇ ବୁଢ଼ୀ ତ କହିଛି, ଆଉ କିଛି କହିବି?
ହଁ ହଁ ହଁ, ହଇରେ ହଇରେ ଯୋଗଣିକା, ହଇରେ ଯୋଗଣିକା, ହଇରେ ଯୋଗଣିକା ଖେଟା, କିଏ କହିଲୁ ତାଙ୍କୁ?
ଦେଖିଲୁ ଦେଖିଲୁ କେମିତିଆ ନାତୁଣୀ ବୋଉ, କେମିତି ତତେ କହିଯିବ ଚନ୍ଦ୍ର।
ଭଲ ଚନ୍ଦ୍ର ଜାଗା କିଣିକି ରହିବ ଯାଇ, ସେ ଯାଇକି ସେ ନାତୁଣୀ ସାଙ୍ଗରେ ଥେଇ ଥେଇ ହବୁ।
ହଁ ହଁ, ହେଟା ତୁ ସଦାବେଳେ ଗୋଟା ବୁଝିବୁ ନାହିଁ, ଖାଲି
ତୋର ଏମିତି ରସ ନିକୁଡୁଛି। ହଇରେ, ଆଉ ତୋର ଯୁବାନ ବେଳେ ଯା, ଏ ବୁଢା କାଳେ ବି ସେଇଆ।
ଇଏ
ସେ ନାତୁଣୀ ବୋଉ ସାଙ୍ଗରେ ଭଲ ନେସି ହେଇକି ତାକୁ ଆଉଁସି ପକଉଥିଲୁ। ହାଇରେ ଖେଟା, ତା ଗାଲରେ କାହିଁ ହାତ ମାରୁଥିଲୁ ବା? ତା ଗାଲରେ କାହିଁ ହାତ ମାରୁଥିଲୁ?
ହେ, ମତେ ତ ସେ ଚିପା ଚିପି କରିଦଉଛି।
ଆଁ,
ଆଉ ମୋ ସେଇଟା ତ ମୁଁ ସୋରେଇଛି ନା, ସେ ଯାହା କହିବ ମୁଁ ତା କଥା ଭାଙ୍ଗି ପାରିବିନି।
ତତେ ୟା ଭିତରେ ସେ ଚିପିଲାଣି,
ଆଉ ମୋ ଭଣ୍ଡା ଏ ପେଣ୍ଡାକୁ ଯୋଉ ଚିପି ଦଉଛି, ଓ ଦର୍ଜ କାଢ଼ି ନଉଛି।
ତୋ ଭଣ୍ଡା ପର୍ଯ୍ୟନ୍ତ ସେ ଗଲାଣି।
ଆଉ ମୋ ନାତୁଣୀ ବୋଉଟି ଯିଏ, ହେଇଯିବ ନା?
ଆଉ ତୋର ପୁରୁଣା ଦୋଷ ବାହାରିଲାଣି, ଆଉ ପଇସା ତୁ ବହୁତ ଅଛୁ, ଆଉ ସେଇ ନାଇଁ କହିଲୁଣି ମୋ କତିରୁ ଦୂରେଇକି ଯାଇକି ଜହ୍ନରେ ଯାଇକି ତାଙ୍କ ସାଙ୍ଗରେ ରହିବୁ।
ନାଇଁ ତୁ
ଆଉ ସେ ମୋ ନାତି ତ ସ୍କୁଲ ପଳେଇବ, ତୁ ସେଇଠୁ କ'ଣ କରିବୁ?
ଆଉ
ନାତୁଣୀ ବୋହୂ ସାଙ୍ଗରେ ଛେଇତେଇ ହବୁ।
ନାଇଁ ନା ନା, ମୋ ଉଦ୍ଦେଶ୍ୟ ଅଲଗା।
ତୋର ଉଦ୍ଦେଶ୍ୟ ଇଆ ଅଛି, ଚିହ୍ନିଛୁ ନା ମତେ? ପୁରୁଣା ମାଡ଼ ଭୁଲିଗଲୁଣି କି?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ନାଇଁ, ତୁମେ ରାଗୁଛ କାହିଁକି?
ଆଁ, ପୁରୁଣା ମାଡ଼ ଭୁଲିଗଲୁଣି କି ମୋର? ଆଉ ରାଗିବି ନାହିଁ କ'ଣ?
ମୁଁ କ'ଣ କହୁଛି, ସେ ଘଟଣା ହେଇଛି କ'ଣ କହିଲ, ଆଗରୁ ଯେଉଁମାନେ ସବୁ ମରୁଥିଲେ ତାକୁ ସବୁ ଯମ ତାର ଠା ଠିକଣା ଜାଣୁଥିଲା, ସବୁ ଲେଖା ଲିଷ୍ଟ ରଖୁଥିଲା, ରଖିକି ନେଇ ଚାଲୁଥିଲା, ସବୁ ନେଇକି ତାର ନେଇକି ସ୍ୱର୍ଗପୁରେ, ସ୍ୱର୍ଗ ହଁ ଯମପୁରେ ବା ତାକୁ ଦଣ୍ଡ ଦଉଥିଲା।
ହଁ ହଁ ହଁ, ନେଇ କୋଉଠି ରହୁଥିଲା? ଜମପୁରେ। ହଁ, ସିଏ ତ ଯୋଉ ଗୁଡ଼ାଙ୍କୁ ମରନ୍ତି ସିଏ ତ ଯମପୁରକୁ ଯାଆନ୍ତି। ଯମ ତାକୁ ନେଇକି ତେଲ କଡ଼େଇରେ ପକେଇବ, ଉପର କଣ୍ଟା ତଳ କଣ୍ଟା ଦବ, ପରତରେ କାଟିବ, ତାର ସବୁ ବିଭିନ୍ନ ପ୍ରକାର ଅଛି।
ହଁ, ତେଣୁକରି ମୁଁ କହୁଛି କ'ଣ କହିଲୁ, ଆମେ ଯମକୁ ପାନେ ଦେବା, ଆମେ ଚନ୍ଦ୍ରମଣ୍ଡଳକୁ ପଳେଇବା, ଆମ ନାତି ଗୋଟିଏ ରହିବା, ନାତି ଯୋଉ ଗଛ ବୁଛ ସବୁ ଲଗେଇଥିବ, ଆମ୍ବ ଫାମ୍ବ, ଆମ୍ବ ପଣସ ଡାଳିମ୍ବ ସେଉ କମଳା ନାସପାତି ବେଦନା ଯୋଉ ସବୁ ଫଳ ଫଳେଇଦେବ, ସେଇଠି ବସିବା ଖାଇବା, ଯମ ଆଉ ଆମ ଟେର ପାଇବନି।
ହଁ, ଇଲୋ ହେ ଇଲୋ, ମୋ ଧନର କେତେ ବୁଝିଲୁ ଲୋ, ମୋ ଧନର କେତେ ବୁଦ୍ଧି।
ଆଉ ନବ କେମିତି?
ଠିକ ଠିକ, ମୁଁ ବି ମନେ ମନେ ଭାବେ ମୁଁ ଯଦି କିଛି ଗୋଟେ ସୁବିଧା ପାଆନ୍ତି ସେ ଯମକୁ ପାନେ ଦିଅନ୍ତି।
ଆଉ
ହଁ, ତମର ଏତେ ବୁଦ୍ଧି ବୋଲି ମୁଁ ଜାଣିନଥିଲି।
ସଦା ସର୍ବଦା
ନା ନା, ମୁଁ ଭାବୁଥିଲି ତମକୁ ଆଗରୁ ଅଲଗା ରକମ ଗୋଟେ, ତମ ମୁଣ୍ଡରେ ମୁଣ୍ଡେ ବୁଦ୍ଧି। ଆଉ ଠିକ ଅଛି, ଆମେ ପଳେଇବା ହଉଛି ଜହ୍ନକୁ, ସେଇଠି ଯାଇକି ଆମେ ରହିବା।
ହଁ ବାସ୍
ଇଏ ଯମ ପାନେ ପାଇ ଆମକୁ ଖୋଜୁଥିବ, ପାଇବନି।
ପାଇବ କୋଉଠୁ?
ତାପରେ ଆମେ ଯାଇକି ଜହ୍ନ ରାଇଜରେ ଥିବା, ସେଠି ଆମେ ଯାଇକି ନାତୁଣୀ ବୋହୂ ନାତି ଭଳିଆ ଲୀଳାଖେଳା କରିବା।
ଲୀଳା ଖେଳା କରିବା, ସେ ସେପଟେ ନାଚୁଥିବ, ଆମେ ଏପଟେ ନାଚୁଥିବା, ସେ ସେପଟେ ଟେକା ମାରି ଛଡ଼େଇ ଦେବି ଜହ୍ନ।
ହଁ ହଁ, ବଢିଆ ଲାଗେ।
ତୁ ଟିକଲି କରି ନାଇବୁ।
ମୁଁ ସେଇଟା ନୁହଁ, ଆମର ଜହ୍ନ ରାଇଜରେ ଜାଗା କିଣିଛି,
ହଁ,
ତାରା ଫୁଲରେ ଘରଟେ କରିଛି,
ଲା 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 ଲା।
ସେଇ ଛୋଟ ଘରେ ତୁମ ସାଥିରେ।
ସେଇ ଛୋଟ ଘରେ ତମ